ଟିଟିଲାଗଡ଼ ସବ୍ ଜେଲରୁ ଦି ହତ୍ୟା ଅଭିଯୁକ୍ତ ଶୋଭାବନ ରଣା ଓ ସୁମିତ ବିହାରୀ ଫେରାର ହେବା ଘଟଣାକୁ 7 ଦିନ ବିତି ଯାଇଥିଲେ ସୁଦ୍ଧା ପୋଲିସର ହାତ ଖାଲି ପଡ଼ିଛି। ତେବେ ଶନିବାର ଦୁଇଟି ଫଟୋ ଭାଇରାଲ ହେବାରେ ଲାଗିଥିବା ବେଳେ ଘୁରି ବୁଲୁଛି ମୋବାଇଲରୁ ମୋବାଇଲ। ଫଟୋ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ଓ ସ୍ତମ୍ଭୀଭୂତ ମଧ୍ୟ ଯେ ଦି ଜଣ ହତ୍ୟା ଭଳି ସଙ୍ଗୀନ ଅଭିଯୋଗରେ ବିଚାରାଧୀନ ବନ୍ଦୀ ଭାବେ ରହିଥିବା ବେଳେ ଜେଲ୍ ପରିସରରେ ଥିବା ହନୁମାନ ମନ୍ଦିର ପ୍ରାଙ୍ଗଣରେ ଚାଲିଥିବା ଭୋଜିଭାତ ଆସରରେ ଜେଲ୍ କର୍ମଚାରୀ ଓ ତାଙ୍କ ପରିବାର ସଦସ୍ୟଙ୍କୁ ଖାଦ୍ୟ ପରଷୁଛନ୍ତି ଓ ଅନ୍ୟ ଏକ ଫଟୋରେ ବୋଧହୁଏ ଜେଲରଙ୍କ ଚାମ୍ବର ଭିତରେ ଫଟୋ ଉଠାଇଛନ୍ତି। ଆଗକୁ ଓଡ଼ିଶାକୁ ଆଉ ତିନୋଟି ବନ୍ଦେ ଭାରତ ଏକ୍ସପ୍ରେସ୍ ମିଳିବା ସମ୍ଭାବନା ରହିଛି। ଏଥିପାଇଁ ରେଳ ମନ୍ତ୍ରଣାଳୟ ପକ୍ଷରୁ ଯୋଜନା ପ୍ରସ୍ତୁତ କରାଯାଉଛି। ଗୋଟିଏ ବନ୍ଦେ ଭାରତ ହାୱଡ଼ାରୁ ସମ୍ବଲପୁର ଜଙ୍କସନ ହୋଇ ଚଳାଚଳ କରିବାକୁ ଥିବା ବେଳେ ଅନ୍ୟଟି ରାଞ୍ଚି ଭୁବନେଶ୍ୱର ମଧ୍ୟରେ ଚାଲିବ। ବିଶାଖାପାଟଣା ଭାୟା ରାୟଗଡ଼ା ଦେଇ ରାଉରକେଲାକୁ ଆଉ ଗୋଟିଏ ବନ୍ଦେ ଭାରତ ଏକ୍ସପ୍ରେସ୍ ଚଳାଚଳ ପାଇଁ ରେଳ ମନ୍ତ୍ରଣାଳୟ ପକ୍ଷରୁ ଯୋଜନା ପ୍ରସ୍ତୁତ କରାଯାଇଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ମଧୁପୁରା ପଞ୍ଚାୟତର ଖଡ଼ଗପାଳ ଗ୍ରାମର ସିଆର୍ପି ଚୟନରେ ଅନିୟମିତତା ନେଇଥିବା ଦାବି କରି ଆବେଦନକାରୀ ସୁନୀତା ସାହୁ ଶୁକ୍ରବାର ପୂର୍ବାହ୍ନ 10ଟାରୁ ବାଲିଆପାଳ ବିଡିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସିଥିଲେ। ବାଲିଆପାଳ ବିଡିଓ ବିନୋଦ ଚନ୍ଦ୍ର ପଣ୍ଡା ଅପରାହ୍ନରେ ଅନିୟମିତତାର ତଦନ୍ତ କରି ସୁନୀତା ସାହୁଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରି ସୁନୀତା ଆମରଣ ଅନଶନ ଭାଙ୍ଗିଥିଲେ। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ରାମନବମୀ ଏବଂ ନବରାତ୍ରି ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ଏନେଇ ସେ ଅଯୋଧ୍ୟାରେ ବରିଷ୍ଠ ଅଧିକାରୀଙ୍କ ସହିତ ବୈଠକ କରିଥିଲେ। ଏହି ଅବସରରେ ନବରାତ୍ରିର ଅଷ୍ଟମୀ, ନବମୀ ଏବଂ ଦଶମୀରେ ରାମଲାଲାଙ୍କ ମନ୍ଦିରରେ 24 ଘଣ୍ଟିଆ ଦର୍ଶନ ଓ ପୂଜାର୍ଚ୍ଚନାର ବ୍ୟବସ୍ଥା କରିବାକୁ ଯୋଗୀ ଆଦିତ୍ୟନାଥ ନିର୍ଦ୍ଦେଶ ଦେଇଛନ୍ତି। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ବଡ଼ ଆଶ୍ୱସ୍ତି। ରାଉଜ ଆଭେନ୍ୟୁ କୋର୍ଟ କେଜରିୱାଲଙ୍କ ଜାମିନ ଆବେଦନକୁ ସ୍ୱୀକାର କରିଛନ୍ତି। 15,000 ଟଙ୍କାର ମୁଚାଲିକାରେ କୋର୍ଟ ତାଙ୍କୁ ଜାମିନ ଦେଇଛନ୍ତି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଅଭିଯୋଗ କ୍ରମେ କୋର୍ଟ କେଜରିୱାଲଙ୍କୁ ହାଜର ହେବାକୁ ନିର୍ଦ୍ଦେଶ ଦେଇଥିଲେ। ବାଂଲାଦେଶୀ କାର୍ଗୋ ସିପ୍ ଏମ୍ଭି ଅବଦୁଲ୍ଲାଙ୍କୁ ଭାରତ ମହାସାଗରରେ କିଛି ସୋମାଲି ସମୁଦ୍ର ଡାକୁମାନେ ଅପହରଣ କରିନେଇଥିଲେ, ଯାହାକୁ ନେଇ ଭାରତୀୟ ନୌସେନା ପ୍ରତିକ୍ରିୟା ରଖିଛି। ମିଶନରେ ନିୟୋଜିତ ଯୁଦ୍ଧ ଜାହାଜ ଏବଂ ଏଲ୍ଆର୍ଏମ୍ପି ଡକାୟତି ଆକ୍ରମଣର ଜବାବ ଦେଇଛି। ଏହି ଘଟଣା ସୋମାଲିଆର ରାଜଧାନୀ ମୋଗାଡିସୁଠାରୁ ପ୍ରାୟ 600 ନଟିକାଲ ମାଇଲ ପୂର୍ବରୁ ଘଟିଥିଲା। ଦୁର୍ଘଟଣାରେ ଆହତ ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଏବେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ହୃଦରୋଗ, ସ୍ନାୟୁ ରୋଗ ଓ ଚର୍ମ ରୋଗ ବିଭାଗର ଡାକ୍ତର ଚିକିତ୍ସା କରୁଛନ୍ତି। ତାଙ୍କର ସିଟି ସ୍କାନ୍ ଓ ଏମ୍ଆର୍ଆଇ କରାଯାଇଛି। ହସ୍ପିଟାଲରେ ପହଞ୍ଚି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ, ମନ୍ତ୍ରୀ ରୀତା ସାହୁ, ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସମେତ ବିଜେଡିର ବହୁ ନେତା। ପଡୁଛି ପିଏମ୍ ସୂର୍ଯ୍ୟ ଘର ମାଗଣା ବିଜୁଳି ଯୋଜନାର ଲୋକପ୍ରିୟତା। ଏକ ମାସ ମଧ୍ୟରେ ପଞ୍ଜୀକରଣ କଲେଣି କୋଟିଏରୁ ଅଧିକ ପରିବାର। ଏନେଇ ସୋସିଆଲ ମିଡିଆ ସାଇଟ୍ ଏକ୍ସରେ ଏକ ପୋଷ୍ଟ ସେୟାର କରି ସୂଚନା ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ସହ ସେ ଖୁସି ବ୍ୟକ୍ତ ମଧ୍ୟ କରିଛନ୍ତି। ବିଜେଡିରେ ଟିକେଟ୍ କିଏ ଦିଅନ୍ତି, ତାହାର ଗୁମର ଖୋଲିଛନ୍ତି ବିଜେଡି ନେତା। ବିଜେଡି ନେତାଙ୍କ ଫେସବୁକ୍ ପୋଷ୍ଟ ଏହି ଗୁମରକୁ ସାମ୍ନାକୁ ଆଣିଛି। ଜଣେ ରାଜ୍ୟସଭା ସାଂସଦ ଓ ଦି ବିଧାୟକଙ୍କ ଫେସବୁକ୍ ପୋଷ୍ଟରୁ ଏହି ଗୁମର ସାମ୍ନାକୁ ଆସିଛି। ବିଜେଡିର ସାଂଗଠନିକ ସମ୍ପାଦକ ବବି ଦାସ ହିଁ ଟିକେଟ୍ ଦିଅନ୍ତି ବୋଲି ଉକ୍ତ ପୋଷ୍ଟରେ ଇଙ୍ଗିତ କରାଯାଇଛି। ଚାକିରିର ପ୍ରଲୋଭନ ଦେଖାଇ ଦି ଭଉଣୀଙ୍କୁ ସମ୍ପର୍କୀୟ ଖୁଡ଼ି ଓ ଦଲାଲ 2,20,000 ଟଙ୍କାରେ ବିକି ଦେଇଥିବା ଘଟଣା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ସୂଚନା ଅନୁଯାୟୀ, ବିଶୋଇ ଥାନା ଅଞ୍ଚଳର ଜଣେ ମହିଳା, ଯାହାଙ୍କ ନାମ ଦେବଯାନୀ ନାୟକ, ବୟସ 35 ବର୍ଷ, ଓ ଜଣେ ବ୍ୟକ୍ତି ଯାହାଙ୍କ ନାମ ବାପି ଓରଫ ରାଜୁ, ବୟସ 47 ବର୍ଷ, ଏ ଦଲାଲ ଦିହେଁ ମିଶି ଦି ଝିଅକୁ ରାଉରକେଲାରେ ଚାକିରି କରାଇଦେବ କହି ଗତ ଡିସେମ୍ବର 6 ତାରିଖ ଦିନ ଏକ ଘରୋଇ ବସ୍ ଯୋଗେ ରାଉରକେଲାକୁ ନେଇଯାଇଥିଲେ। ଭାରତୀୟ ରେଳବାଇରେ ଚାକିରି ଖୋଜୁଥିବା ଯୁବକମାନଙ୍କ ପାଇଁ ଏହା ଏକ ଭଲ ସୁଯୋଗ। ଏନେଇ ବିଭାଗ ଏକ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ କରିଛି। ଅନଲାଇନରେ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ରେଳ କୋଚ୍ କାରଖାନା କାପୁରଥାଲାରେ ଖାଲି ପଡ଼ିଥିବା ପଦବୀ ପୂରଣ ହେବ। ଆବେଦନ ବିଷୟରେ ଜାଣିବା ପାଇଁ ଏହି ଖବର ଦେଖନ୍ତୁ। ଏହି ନିଯୁକ୍ତି ପ୍ରକ୍ରିୟାରେ ଫିଟର, ମେସିନିଷ୍ଟ, ୱେଲ୍ଡର, ମେକାନିକ, ବଢ଼େଇ, ଇଲେକ୍ଟ୍ରିସିଆନ ଆଦି ପଦବୀ ପୂରଣ ହେବ। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ବିଆରଏସ୍ ନେତ୍ରୀ କେ କବିତାଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଶୁକ୍ରବାର କରିଛି ଗିରଫ ପରେ ଆଜି ତାଙ୍କୁ ଦିଲ୍ଲୀ ରାଉଜ ଆଭେନ୍ୟୁ କୋର୍ଟରେ ହାଜର କରାଯାଇଛି। ତାଙ୍କୁ 10 ଦିନ ରିମାଣ୍ଡରେ ନେବାକୁ ଇଡି କୋର୍ଟରେ ଆବେଦନ କରିଛି। ଏହି ସମୟରେ ନିଜ ଗିରଫଦାରୀଙ୍କୁ କୋର୍ଟରେ ବେଆଇନ ବୋଲି କହିଛନ୍ତି କେ କବିତା। ଆଜିଠୁ ନୂଆ ଜୀବନ ଆରମ୍ଭ କଲେ ପ୍ରସିଦ୍ଧ ଗାୟିକା ଅନୁରାଧା ପୌଡୱାଲ। ସଙ୍ଗୀତ ପରେ ନିଜର ଦ୍ୱିତୀୟ ଇନିଂସ ଆରମ୍ଭ କରିଛନ୍ତି ଏହି ନାମୀ ଦାମୀ କଣ୍ଠଶିଳ୍ପୀ। ଅର୍ଥାତ୍ ରାଜନୈତିକ କ୍ୟାରିୟର ଆରମ୍ଭ କରିଛନ୍ତି ଅନୁରାଧା। ଆଜି ସେ ବିଧିବଦ୍ଧ ଭାବେ ବିଜେପିରେ ସାମିଲ ହୋଇଛନ୍ତି। ବିଜେପି କାର୍ଯ୍ୟାଳୟରେ ଦଳର ବରିଷ୍ଠ ନେତାଙ୍କ ଉପସ୍ଥିତିରେ ସେ ବିଜେପିରେ ଯୋଗ ଦେଇଛନ୍ତି। ରାଜ୍ୟରେ ପୁଣି ବଢ଼ିଲା ତାତି। ଶୁକ୍ରବାର ରାଜ୍ୟରେ 39.5 ଡିଗ୍ରୀ ସହ ବୌଦ୍ଧ ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ପାଲଟିଥିଲା। ତେବେ ଆସନ୍ତା 5 ଦିନ ଅର୍ଥାତ୍ 20 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଘଡ଼ଘଡ଼ି ଓ ବର୍ଷା ପରିମାଣ ବଢ଼ିବ। 3 ଦିନ ପରେ ତାପମାତ୍ରାରେ 3ରୁ 5 ଡିଗ୍ରୀ କମିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। Bureau report, The News Today.